ସନ୍ଧ୍ୟାରେ ଘରେ ବସି ବସି ବୋର୍ ହେଉଥିଲି, ସେଥିପାଇଁ ମାର୍କେଟ ଯାଇକି କିଛି କିଣାକିଣି କରିକି ଧରିକି ଆସିବି ବୋଲି ଭାବିଲି। ମାର୍କେଟ ଦେଖିଲା ବସିକି ଖାଁ ଖାଁ ଲାଗୁଥିଲା, କାହିଁକିନା ଅଧଘଣ୍ଟା ଆଗରୁ ଜୋରେ ବର୍ଷା ପକାଉଥିଲା। ତା ପୂର୍ବରୁ ମୁଁ ଠାକୁରଙ୍କୁ ଦର୍ଶନ କରିକି ଯାଉଛି ଯିବି ବୋଲି ଭାବିଲି। ଏପଟେ ଡେଲି ମାର୍କେଟରେ ଖାଇବା ଜିନିଷ ଦେଖିଲି, ତ ବର୍ତ୍ତମାନ ମୁଁ ଆଗ ସପିଂ କଲି, ତାପରେ ଯାଇକି ଖାଇଲି। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଏସ୍ ଏସ୍ ମାର୍ଟ ଆଗରେ। ବର୍ତ୍ତମାନ ଲୋକଙ୍କର ଗହଳି ନାହିଁ, କାହିଁକିନା ବର୍ଷା ପକାଇଥିଲା। ଏପଟେ ଦେଖିପାରୁଥିବେ, ଲୋକଙ୍କର ବି ଗହଳି ଅଛି। ବର୍ତ୍ତମାନ କ୍ରିକେଟ ମ୍ୟାଚ୍ ଚାଲିଛି। ତ ଚାଲନ୍ତୁ ଯିବା ଆମେ ଏସ୍ ଏସ୍ ମାର୍ଟ ଭିତରକୁ, ଆଉ କିଛି କିଣାକିଣି କରିକି ଧରିକି ଆସିବା। ତ ବର୍ତ୍ତମାନ ଦେଖିପାରୁଥିବେ କେତେ କେତେ ଗିଫ୍ଟ ଆଇଟମ୍ ସବୁ ଅଛି। ଯଦି ଆପଣଙ୍କର ଦରକାର, ତାହେଲେ ଏଠିକି ଆସିକି ନେଇପାରିବେ। ଅଲଗା ଅଲଗା ପ୍ରକାର ଗିଫ୍ଟ ଆଇଟମ୍ ବି ଅଛି। ଏପଟେ ଯେଉଁ ମସଲା କହୁଥିଲି, ସବୁ ମସଲାର ଅଲଗା ଅଲଗା ବ୍ରାଣ୍ଡ, ଚାଟ୍ ମସଲା, ରୁଚି, ସବୁ ଦିଗର ଅଲଗା ଅଛି। ତ ବର୍ତ୍ତମାନ ମୁଁ ନେବାର ଥିଲା, ଇପି ନେବାର ଥିଲା। ଆଉ ବର୍ତ୍ତମାନ ମୋର ଇପି ଆଉ ଚିଲି ସସ୍, ଟମାଟୋ ସସ୍ ନେବାର ଥିଲା, ତ ସେଇଟା ମୁଁ ଧରି ସାରିଲିଣି। ଆଉ ବର୍ତ୍ତମାନ ଦେଖୁଛି ଆଉ ଅଲଗା କ'ଣ ନେବି। ତ ଯଦି ଆପଣଙ୍କର ବି କିଛି ନେବାର ଅଛି, ତ ସେଇଠିକି ଆସନ୍ତୁ ହାରି, ଯଦି ସପିଂ ମଲ୍ ଆପଣ ନେଉଛନ୍ତି। ତ ଏଇଟା ହେଉଛି ଛୋଟ ସପିଂ ମଲ୍ ନରସିଂହପୁର। ତ ବର୍ତ୍ତମାନ ମୋ ଜିନିଷ ବି ରେଡ଼ି ହେଇଗଲାଣି। ଆଜି ମୁଁ ବିଲ୍ କରିକି ଦେଇ ଦେଇକି ଯିବି। କିନ୍ତୁ ଭାଇ ବର୍ତ୍ତମାନ ଆମର କ୍ରିକେଟରେ ପୁରା ମଜିକି ଅଛନ୍ତି। ତ ବର୍ତ୍ତମାନ ସବୁ ଲୋକ ବି କ୍ରିକେଟ ଦେଖୁଛନ୍ତି, କାହିଁକିନା ଇଣ୍ଡିଆ ପାକିସ୍ତାନର ଚାଲିଛି, ମ୍ୟାଚ୍ ଚାଲିଛି। ତ ବର୍ତ୍ତମାନ ପେମେଣ୍ଟ କରିଦେଲେଣି, ପେମେଣ୍ଟ ହେଇଗଲାଣି ମୋର, କମ୍ପ୍ଲିଟ୍ ହେଇଯାଇଛି। ତ ବର୍ତ୍ତମାନ ମୁଁ ବାହାରକୁ ଆସିଲିଣି ହାରି। ତ ଯାଉଛି ବର୍ତ୍ତମାନ ମାର୍କେଟ ଯିବି, ଆଉ ସେଇଠୁ କିଛି ନେଇକି ଯିବି, ପନିପରିବା ନେଇକି ଯାହା ହେବ। ତ ବର୍ତ୍ତମାନ ଦେଖିପାରୁଥିବେ, ଆପଣ ଯଦି ଆସିବାକୁ ଚାହିଁବେ ତ ଏସ୍ ଏସ୍ ମାର୍ଟ ବାହାରୁ ଏମିତି ଆସୁଛି। ତ ବର୍ତ୍ତମାନ ମୁଁ ଆସିଲିଣି ହାରି, ଡେଲି ମାର୍କେଟରେ ପହଞ୍ଚିଯିବି। ଆଉ ଡେଲି ମାର୍କେଟରେ ପହଞ୍ଚି ସାରିଲା ପରେ ସେଇଠୁ କିଛି କିଣାକିଣି କରିକି ଘରକୁ ନେଇକି ଯିବି।
ଆଉ ମାର୍କେଟରେ କିଛି ଗହଳି ଯାଉଛି ବୋଲି ଭାବିଲି, କିନ୍ତୁ ସେତେବେଳେ କେହି ନଥିଲେ। ସବୁ ଜାଗା ଜାଗା କାମ
ବର୍ତ୍ତମାନ ପନିପରିବା କିଣାକିଣି କରିସାରିଲି, ଆଉ ମାର୍କେଟରେ ଯାଇକି ମୋମୋ ଖାଇବି ବୋଲି ଭାବିଲି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।